ଗୁଗଲ ବିଶ୍ୱର ଏକ ଜଣାଶୁଣା ଟେକ୍ କମ୍ପାନୀ। ଏଠାରେ ଚାକିରି କରିବା ପାଇଁ ଲୋକେ ସ୍ୱପ୍ନ ଦେଖନ୍ତି। କମ୍ପାନୀ ନିଜ କର୍ମଚାରୀଙ୍କୁ ଉତ୍ତମ ଦରମା ଦେବା ସହ ଅନେକ ସ୍ୱତନ୍ତ୍ର ସୁବିଧା ପ୍ରଦାନ କରେ, ଯାହା ଲୋକଙ୍କୁ ଆକର୍ଷିତ କରେ। ଗୁଗଲ ନିଜ କର୍ମଚାରୀଙ୍କୁ ମାଗଣାରେ ଖାଦ୍ୟ ଦିଏ, କିନ୍ତୁ କମ୍ପାନୀ ଏମିତି କାହିଁକି କରେ? ଏମିତି ପ୍ରଶ୍ନ ଅନେକଙ୍କ ମନରେ ରହିଛି। ଏହି ରହସ୍ୟ ବିଷୟରେ କହିଛନ୍ତି କମ୍ପାନୀର ସିଇଓ ସୁନ୍ଦର ପିଚାଇ। ଗୁଗଲର ସିଇଓ ସୁନ୍ଦର ପିଚାଇ କହିଛନ୍ତି ଯେ ଜବ୍ ସହ ମାଗଣା ମିଲ୍ ଅଫର କରାଯିବା ଏକମାତ୍ର ବେନିଫିଟ୍ ନୁହେଁ। ପିଚାଇ କହିଛନ୍ତି, ମାଗଣା ମିଲ୍ ଉପରେ ହେଉଥିବା ଖୁବ୍ ଖର୍ଚ୍ଚର ଉଦ୍ଦେଶ୍ୟ ମହତ୍ତ୍ୱପୂର୍ଣ୍ଣ। ବ୍ଲୁମବର୍ଗର ଦ ଡେଭିଡ୍ ରୋବେନଷ୍ଟାଇନ୍ ଶୋରେ ଦେଇଥିବା ଇଣ୍ଟରଭ୍ୟୁରେ ପିଚାଇ କହିଛନ୍ତି, ମୋର ଅନେକ ସମୟରେ ମନେ ପଡ଼େ ଯେ ଯେବେ ମୁଁ ଆରମ୍ଭରେ ଗୁଗଲରେ କାମ କରୁଥିଲି, ତ କାଫେରେ ରହିବା, କାହାକୁ ଭେଟିବା, କଥା ହେବା ବା କୌଣସି ଜିନିଷ ବିଷୟରେ ଉତ୍ସାହିତ ହେବାରେ ନିଜ ଭିତରେ କ୍ରିଏଟିଭିଟି ସୃଷ୍ଟି ହେଉଥିଲା। ପିଚାଇ ଆହୁରି କହିଛନ୍ତି ଯେ ଅନେକ ସୁନ୍ଦର ଆଇଡିଆ ଏହି କମ୍ୟୁନାଲ ମିଲ୍ସ ବେଳେ ହିଁ ଆସିଥାଏ। ପିଚାଇ କହିଛନ୍ତି, ଯେଉଁଠି କର୍ମଚାରୀମାନେ ଖାଇବା ପାଇଁ ଏକାଠି ହୁଅନ୍ତି, ସେଠାରେ ପରସ୍ପରକୁ ସପୋର୍ଟ କରୁଥିବା ମାହୋଲ ହୋଇଯାଏ ଏବଂ ଏହା ଇନୋଭେସନରେ ମଧ୍ୟ ଖୁବ୍ ସାହାଯ୍ୟ କରେ। ପିଚାଇଙ୍କ ଅନୁସାରେ ଏଥିରେ କମ୍ପାନୀକୁ ଯେଉଁ ଫାଇଦା ହୁଏ, ତାହା ଖର୍ଚ୍ଚକୁ ଖୁବ୍ କମ୍ କରିଦେଇଥାଏ। ସେ କହିଛନ୍ତି ଯେ ମାଗଣା ଖାଇବା କୌଣସି ଆର୍ଥିକ ବୋଝ ନୁହେଁ, ବରଂ କ୍ରିଏଟିଭିଟି ଏବଂ କମ୍ୟୁନିଟି ବିଲ୍ଡିଂ ପାଇଁ ଲଙ୍ଗ ଟର୍ମ ଇନଭେଷ୍ଟମେଣ୍ଟ। ମାଗଣା ମିଲ୍ ବ୍ୟତୀତ କମ୍ପାନୀ ନିଜର କର୍ମଚାରୀଙ୍କୁ health insurance, flexible remote work option, paid time off ଏବଂ ୱେଲନେସ୍ ପ୍ରୋଗ୍ରାମ ମଧ୍ୟ ଦେଇଥାଏ। ଏହିସବୁ ବେନିଫିଟ୍ ସହ ଗୁଗଲ ଇଣ୍ଡଷ୍ଟ୍ରିର ସବୁଠୁ ଆକର୍ଷଣୀୟ ୱାର୍କ ପ୍ଲେସ୍ ହୋଇଯାଏ। ଅନେକ ଗୁଡ଼ିଏ ବେନିଫିଟ୍ ସତ୍ତ୍ୱେ ମଧ୍ୟ ସୁନ୍ଦର ପିଚାଇ ଭାବିଛନ୍ତି, ଗତ କିଛି ଦିନରେ ଗୁଗଲରେ ବେନିଫିଟ୍ରେ ଖୁବ୍ ପରିବର୍ତ୍ତନ ହୋଇଛି। 2023ରେ କମ୍ପାନୀ ନିଜର ଅଫରିଂସକୁ ସୁବ୍ୟବସ୍ଥିତ କରିବାକୁ ଘୋଷଣା କରିଥିଲା। ଏଥିରେ କିଛି ଅଫିସ କାଫେର ସମୟକୁ ହ୍ରାସ କରିବା ଏବଂ ମାଇକ୍ରୋ ରୋଷେଇକୁ ମଜବୁତ କରିବା ସାମିଲ ଅଛି। ହେଲେ ପିଚାଇ ଏହା ମଧ୍ୟ କହିଛନ୍ତି ଯେ ଗୁଗଲର ବେନିଫିଟ୍ ଏବେ ବି ସିଲିକନ୍ ଭ୍ୟାଲିରେ ସବୁଠୁ ଭଲ ଏବଂ ଏହା ଅନ୍ୟ କମ୍ପାନୀଗୁଡ଼ିକୁ ମଧ୍ୟ ଏହି ପ୍ରକାରର ଉପାୟ ଆପଣାଇବା ପାଇଁ ପ୍ରଭାବିତ କରୁଛି। Bureau report, Prameya News 7 Digital.